My YouTube channel Rupali vlog. ମୋର ସକାଳ ଷ୍ଟାର୍ଟ ହେଇଗଲାଣି। ଉଠିକି ଗାଧୋଇ ପାଧୋଇ ସାରିଲିଣି, ମନ୍ଦିର ଏବେ ଯିବି। ଆଜି ପଞ୍ଚୁକ ଦ୍ୱିତୀୟ ଦିନ। ଯିବି, ଗାଧୋଇ ସାରିଲିଣି, ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଆପଣମାନଙ୍କୁ ଦେଖେଇବି, ଫୁଲ ବି ତୋଳିବି, ଆପଣମାନଙ୍କୁ ଦେଖେଇବି। ଆମର ତ 1 ଇୟର୍ ନ ଗଲା ପର୍ଯ୍ୟନ୍ତ ମୁଁ ଚଉରାରେ ମୁର୍ଜ ପକେଇବୁନୁ। ତ ଆସିକି 6ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚଉରାରେ ମୁର୍ଜ ପଡ଼ିନି। ମାଇଁ ତାଙ୍କର ବ୍ୟସ୍ତ ଅଛନ୍ତି ମନ୍ଦିର ଯାଇ। ମନ୍ଦିରରୁ ଆସିଲେ ଯାଇକି ଯେଉଁ ମୁର୍ଜ ପକେଇବେ। ତ ଯାଉ ଦେଖିବା, ଆସୁ, ମାଇଁଙ୍କୁ କହୁ ଜଲ୍ଦି ଜଲ୍ଦି ପକେଇବେ। ଆଉ ଘରେ ତ ପୂଜା ହେଉଛି, ସେ କାମରେ ବ୍ୟସ୍ତ ରହୁଛନ୍ତି, ତ ଠାକୁରଙ୍କୁ ମୁରୁଜ ଟିକେ ପକେଇବା ଲେଟ୍ ହେଇଯାଉଛି। ମୁଁ ଯାଏ ଜଲ୍ଦି କହେ ମାଇଁଙ୍କୁ, ମାଇଁ ମୁରୁଜ ପକେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଯାଉଛି ମନ୍ଦିର, ଆପଣମାନଙ୍କୁ ଦେଖାଉଛି। ଭ୍ଲଗ୍ ମୋର ଏବେ ସକାଳ ଏବେ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ପାଖରେ, ଆମେ ଏବେ ପହଞ୍ଚି ସାରିଲୁଣୁ ମନ୍ଦିର ପାଖରେ। ଦେଖନ୍ତୁ, ପରି ଆସ। ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ଦେଖାଉଛି ଆପଣମାନଙ୍କୁ ଆମ ମନ୍ଦିର, ଆମ ଗାଁର ମନ୍ଦିର ଆଉ ବାବା।
ତାଙ୍କ ପାଇଁ କାନ୍ଦିବାର ମୁହଁନି ଦୁଃଖ ଦେ। ମନରେ ଅବୁଧ ପୁତ୍ରଗଣ ଥିଲେ ତାଙ୍କୁ ଘେନିଲେ ପାତାଳେ। ନାହିଁ ଯଶ ନ ଜାଣି ଅପରାଧ ଆଜି ପୁତ୍ରେ ଗଲେ ନାଶ। ଏତେ ଚିନ୍ତି ନାରାୟଣ ଧନୁଶର ଛାଡ଼ି ବୃଷଭକୁ ନମସ୍କାର କଲେ କର ଯୋଡ଼ି।
ମନ୍ଦିରରୁ ଆମେ ଫେରୁଛୁ, ଯିବୁ ଏଇନା ଫୁଲ ତୋଳିବାକୁ, ଆପଣମାନଙ୍କୁ ଦେଖେଇବି। ଆସେ। ଦେଖନ୍ତୁ, ମୁଁ ଆସିଛି ଗାଁର ମା ଗ୍ରାମ ଦେବତୀଙ୍କ ପାଖକୁ, ମା ମଙ୍ଗଳାଙ୍କ ପାଖକୁ। ଦେଖନ୍ତୁ, ଷ୍ଟାର୍ଟ କରିସାରିଲେଣି, ମୁରୁଜ କରିସାରିଲେଣି।
ତୋର ସୁଇଟର ଫିଟର ସବୁ କୋତରା ହଉଛି କେମିତି?
ଆମେ ଏବେ ଆସି ସାରିଲୁଣୁ ଫୁଲ ତୋଳିବା ପାଇଁ। ଦେଖୁଛନ୍ତି, ମୁଁ ପାଚିରି ଉପରେ ଚଢ଼ିକି କେତେ ଫୁଲ ତୋଳୁଛି, ଆପଣମାନଙ୍କୁ ଦେଖେଇବି। ଦେଖିବା ଆଜି କେତେ ଫୁଲ ତୋଳୁଛି ମୁଁ। ଦେଖନ୍ତୁ, ମୁଁ ପାଚେରୀ ଉପରେ ଚଢ଼ିଛି, ଚଢ଼ିକି ଫୁଲ ତୋଳୁଛି। ଏତିକି ଫୁଲ ତୋଳି ସାରିଲାଣି। ପୂଜା ଯାଇଛି ଘରକୁ ବଡ଼ ପାଛିଆ ଆଣିବା ପାଇଁ। ଭାବିଲୁ ଫୁଲ ପାଇବୁନି ବୋଲି ଛୋଟ ପାଛିଆ ନେଇ ଆସିଥିଲି, ତ ଏତିକି ଅଧିକ ଫୁଲ ହେଇଗଲାଣି। କେତେ ଫୁଲ ହେଇଯାଇଛି ଦେଖନ୍ତୁ ଗଛରେ। ଆଉ ପୂଜା ଯାଇଛି ଘରକୁ ଆଣିବା ପାଇଁ ପାଛିଆ। ଦେଖନ୍ତୁ ତଳେ ଗେଲୁ ଅନେଇଲୁ ଉପରକୁ ଗେଲୁ, ଡର ଲାଗିବନି ତ? ତଳେ ଅଛୁ, ଲାଗିବନି? ଯଦି ମୋତେ କିଏ ପଚାରିବ କ'ଣ କରୁଛୁ, କ'ଣ କହିବୁ? କହ ଫୁଲ ତୋଳୁଛି। ଜୋରେ କହ। ଫୁଲ ତୋଳୁଛି। ଆଉ ପୂଜା ଦେଇକି ଜୋରେ ଡାକ, ପୂଜା ଦେଇ ଜଲ୍ଦି ଆସେ।
ତୋର ସରିଗଲାଣି ଫୁଲ ତୋଳିବା?
ଓହୋ ଭାଇ, ସବୁ ତୋଳି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ପାଚେରୀ ଉପରେ ଚଢ଼ିକି କେତେ ଫୁଲ ଆଣିଲି। ଦେଖନ୍ତୁ, ପାଛିଆ ଫୁଲ ଆଣିଛି, ପୁରା ଫୁଲ୍ ପାଛିଆ। ଦେଖନ୍ତୁ, ଏଟା ଗୋଟେ ପାଛିଆ, ଆଉ ଗୋଟେ ପାଛିଆ ପୂଜା ଦେଲୁ। ଏ ଦେଖନ୍ତୁ, ଏଟା ଗୋଟେ ପାଛିଆ, ଦୁଇ ପାଛିଆ ଫୁଲ ଆଣିଲି। ଇଏ ଆମର ଭାଇ ଯାଇଥିଲା, ଆମେ ଯୁଆଡ଼େ ଯାଉ ତାକୁ ଡାକୁ, ସେ ଯାଏ। ଯାହା ମନା କରେ ନା, ସୁନା ପିଲାଟା ସକାଳୁ ଉଠି ସାରିଲାଣି। ଆଉ ଗେଲୁ, କହୁନୁ, ତୁ କୁଆଡ଼େ ଯାଇଥିଲୁ? ଫୁଲ ତୋଳିବାକୁ ଯାଇଥିଲୁ ନା? କାଇଁ ଫୁଲ ତ ତୋଳିନୁ?
ଫୁଲ ତ ମୁଁ ତୋଳିନି।
କମା ହାତ ପାଇଲାନି?
ମୋ ହାତ ପାଇଲାନି।
ହାତ ପାଇଲାନି? କଣ ପାଇଁ ହାତ ଯଦି ପାଇଲାନି, ଯାଉଥିଲୁ କଣ ପାଇଁ? କମା ପୁନେଇ ଦିଦି ବା ତୋଳିଛି ଏତେ ଫୁଲ।
ପୁନେଇ ଦିଦି ଏତେ ଫୁଲ ତୋଳିଛି।
ହଉ ହଉ, ଚାଲ ଘରକୁ ଯିବା ହେଲା।
ଏଇଥର ଦିଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ ପୁଣି ଆଣି ସାରିଲିଣି। ଦେଖନ୍ତୁ, ଏତିକି ଫୁଲ ନେଇକି ପଳେଇ ଆସିଲି। ଖାଲି ଅପେକ୍ଷା କରିଛି ନନା କେତେବେଳେ ଆସିବେ, ମୋ କୃଷ୍ଣଙ୍କୁ ସଜେଇ ଦେବେ, ବହୁତ ସୁନ୍ଦର ଲାଗିବ। ମୁଁ ଏତେ ଫୁଲ ଆଣିଛି, ସିରିୟସଲି ବହୁତ କଷ୍ଟ କରିକି କେତେ ଫୁଲ ଆଣିଛି। ଏଇ ବାଡ଼ିକୁ ଯାଇଥିଲୁ ଫୁଲ ଆଣିବା ପାଇଁ ବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେରାଇଟି ଫୁଲ ଆଣିଛି। ଦେଖନ୍ତୁ, ଏତିକି ସବୁ ଫୁଲ ଆଣି ସାରିବା ପରେ ଗୋଟେ ଏଡ଼ିକି କୁନି ଗୋଲାପ ଫୁଲ ଆଣିଛି। ଦେଖନ୍ତୁ, ସବୁ ସଜା ହେଇକି ରଖାହେଇଛି, ନନା ଆସିଲେ ପୂଜା କରିବେ। ରାଧାରାଣୀ ଭାବ କାହିଁକି ରାଧାରାଣୀ ଭାବ କେମିତି ନୀଳ ମାଧବ। ଆସନ୍ତୁ ଯିବା ଦେଖିବା, ପୂଜା ଷ୍ଟାର୍ଟ ହେଇଗଲାଣି, ନନା ଆସିଲେଣି। ନନାଙ୍କର ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଆଜି ସଂକ୍ରାନ୍ତି, ସେଥିପାଇଁ ନନାଙ୍କର ଲେଟ୍ ହେଲା। ଚାଲନ୍ତୁ ଆମେ ବି ଦେଖିବା, ପୂଜା ଷ୍ଟାର୍ଟ ହେଇଗଲାଣି।
ତୃତୀୟ ଗୁଣ ସମ୍ପନ୍ନଂ ନାନା ଗୁଣ ମନୋହରଂ ତୃତୀୟ ବନ ସମ୍ପଦಂ ପୁଷ୍ପಂ ସମର୍ପୟାମି। ଓମ୍ ଓମ୍ ତୃତୀୟ ଗୁଣ ସମ୍ପନ୍ନଂ ନାନା ଗୁଣ ମନୋହରଂ ତୃତୀୟ ବନ ସମ୍ପଦಂ ପୁଷ୍ପಂ ସମର୍ପୟାମି। ଓମ୍ ନମୋ ଗଣେଶ୍ୱରାୟ ପୁଷ୍ପଂ ସମର୍ପୟାମି। ଓମ୍। ଏଇ ଫୁଲ କଥା କହୁଥିଲି।
ସିଙ୍ଗଡ଼ା ଫୁଲ।
ଏଇଟା ଏଇ।
ଜୋରସେ ହେଲାଣି, ଦେଖିବା କ'ଣ ହେଇଛି ଆଜି ଖାଇବା ପାଇଁ ସକାଳେ। ଆଉ ଉପମା ହେଇଛି। ପୁରା ଗରମ ଗରମ ଉପମା। ଭୋଜି ପାଇଁ ପରିବାପତ୍ର କଟା ହେଲାଣି। ଭୋଜି ଆଜି କ'ଣ ଆଇଟମ୍ ହେବ ଚାଲନ୍ତୁ ପଚାରିବା ଆଉ ଦେଖିବା କ'ଣ ସବୁ ପରିବାପତ୍ର କଟା ହେଉଛି। ଠିକ୍ ଅଛି, ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ସାନ ସାନ ଗୋଟେ କାହ୍ନା ଭାଇ, ଇଏ ମୁଁ, ଆମେ ତିନି ଜଣ।
ଗୋଟେ ସେ ଗୋଟେ ଗ୍ରୁପ।
ସବୁଥିରେ
ମୋ ଦେଇର ଆମ ସାନଟାର ଜମା ପଡ଼ିବନି।
ଆଜି ଆଇଟମ୍ ହବ ଅରୁଆ, ଡାଲମା, ଖଟା, ପୋଟଳ ଆଳୁ ଭଜା, ଏତିକି ଆଇଟମ୍। ଆଣ୍ଟିଙ୍କୁ ମୁଁ ନେଇ ଆସିଛି।
ଆଣ୍ଟି ଏତେ କାମ କରୁଛନ୍ତି ଆଉ।
ଭୋଗ ହେଇସାରିଲାଣି, କେବଳ ବାକି ଅଛି ଆମେ ଖାଇବୁ।
ହରି କଥା ଶୁଣି ପାପ କରିସି ଦହନ, ଗୋରୁ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ଗୁଣ, ଏହି ହରିବଂଶ ଶୁଣିଲେ ଜୀବ ପାପ ମାନ। ଅସମର୍ଥ କାଳେ ଦେଉ ଏହାକୁ ଶୁଣଏ, ବିଷ୍ଣୁ ଲୋକରେ ପ୍ରବେଶ ହୁଅଇ ସେ ଯାଇ। ଯେଉଁ
ଚାଲନ୍ତୁ ଟିକେ ବୁଲିଯିବା, ଦେଖିବା ଭୋଜି କେତେ ବାଟ ଯାଏ ଗଲା। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି।
ପ୍ରଭୁ ଭଗବାନ। ଏହି ସ୍ୱାମୀ ବେଗେ ଦେବ କର, କହ୍ନାଇର ଦେହ ହେବ ଅଜର ଅମର। ନନ୍ଦର ବଚନେ ରାଣୀ ବେଗେ ହୋଇଗଲେ, ସବୁ ନନା ମଣ୍ଡପରେ। ଆଉ କି ତୁମର ଅଛି ଜୀବନକୁ ଆଶା, ଜନନୀ ବାକେ କାନ୍ଦନ୍ତି।
ରୋଷେଇ।
ସରିଗଲାଣି। ଏବେ ଠାକୁରଙ୍କ ପାଖକୁ ନୀତି ନେଇଛନ୍ତି ନନା ଲଗେଇବା ପାଇଁ ନୀତି। ଚାଲନ୍ତୁ ଆମେ ଏବେ ଦେଖିବା, ନୀତି ଲଗେଇବା, ଆଳତି କରିବା ଠାକୁରଙ୍କ ପାଖରେ। ଟିକେ ଛୁଆ।
ମୋବାଇଲ ଦେଖା ଚାଲିଛି, ଆଉ କଣ ଚାଲିଛି? ଏତିକି ଜାଣିପାରୁନ, ଏତିକି।
ଏଇଟା ତାର ନଖ ଖାଉଛି। ଛି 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 ଛି, ଏ ଛୁଆଟା ଗୋଟେ ଚିନି ଥାଆନ୍ତୁ। ଗୋଡ଼ ନଖ ଖାଉଛି, ହାତ ନଖ ଆହୁରି ତାକୁ ଅଣ୍ଟୁ ନାହିଁ।
ଦେଖ, ମୁଁ ବସିକି ମୋବାଇଲ ଟିପୁଛି।
ହାତ ନଖ ଖାଇକି ଅଣ୍ଟୁ ନାହିଁ, ଗୋଡ଼ ନଖ ଖାଉଛି ମାଙ୍କଡ଼ ମା।
ଆକୁ ଯାହାର ଯେତେ ଗୋଡ଼ ନଖ ଥିବ ସବୁ ଆକୁ ଆଣିକି ଦବ, ସେ ଖାଇବ।
ଏବେ ଠାକୁରଙ୍କ ପାଖରେ ନୀତି ଲାଗୁଛି, ଦେଖନ୍ତୁ ସମସ୍ତେ।
ନମୋ ବିଷ୍ଣବେ ନମଃ। ଚଣ୍ଡ ନୈବେଦ୍ୟं ସମର୍ପୟାମି। ଓಂ ନମୋ ବିଷ୍ଣବେ ନମଃ। ଚଣ୍ଡ ନୈବେଦ୍ୟं ସମର୍ପୟାମି। ଓಂ ନମୋ ବିଷ୍ଣବେ ନମଃ। ଚଣ୍ଡ ନୈବେଦ୍ୟं ସମର୍ପୟାମି। ଓಂ ନମୋ ବିଷ୍ଣବେ ନମଃ। ଚଣ୍ଡ ନୈବେଦ୍ୟं ସମର୍ପୟାମି। ଚଣ୍ଡ ନୈବେଦ୍ୟାତ ଗୁଣାନିକं ଆଚମନୈ ସ୍ୱାଧା। ଇଦं ପ୍ରସନ୍ନୋ ମସ୍ତେ। ଓಂ ନମୋ କୃଷ୍ଣାୟ ନମଃ।
ନୀତି ଲାଗି ସାରିଲାଣି। ନୀତି ଲାଗିଲା ବେଳକୁ ଧୂପ ଲଗାଯାଏ, ଝୁଣା ଲଗା ହୁଏ ଆଉ ଆଳତି କରାଯାଏ। ଏବେ ଆଳତି କରାଯାଉଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିକି ନିହାତି ଭାବେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।